ଆଜି ଆମର ଓଡ଼ିଶା ସରକାରଙ୍କ ପଦକ୍ଷେପ ହେତୁ ମାର୍ଗଶିର ମାସର ଫାର୍ଷ୍ଟ ଦିନକୁ ମିଲେଟ୍ ମିଶନ, ମିଲେଟ୍ ଦିବସକୁ ପାଳନ କରିବା ପାଇଁ ଆମକୁ ଆରମ୍ଭ କରାହେଇଛି। ଆର ଉପଲକ୍ଷରେ ଆମେ ଆଜି ଆମର ମିଲେଟ୍ ଅନ୍ ହ୍ୱିଲ୍ସ ଯେଉଁ ଆମେ କରିଛୁ, SHG ଗ୍ରୁପକୁ ନେଇକରି ଆମର ମିଲେଟ୍ସର ସ୍ନାକ୍ସକୁ ବିକ୍ରି କରିବାର ତାର ଇନଅଗୁରେସନ୍ କରିଛୁ। ପ୍ଲସ୍ ଆମର ମିଲେଟ୍ସର ବେଷ୍ଟ ଫାର୍ମର୍ସକୁ ଆମେ ଆଜି ସମ୍ମାନିତ କରିଛୁ। ପ୍ଲସ୍ ଆମର SHG groups ଅଛନ୍ତି ଯେଉଁମାନେ ଷ୍ଟାଟିକ୍ କ୍ୟାଫେ ବି କରୁଛନ୍ତି, ମିଲେଟ୍ର ଜାତୀୟ ଖାଦ୍ୟ ନେଇକି, ମିଲେଟ୍ର ସ୍ନାକ୍ସ ନେଇ, ତାଙ୍କୁ ବି ଆମେ ଏଠି ସାଙ୍ଗରେ ଇନଅଗୁରେଟ୍ କରିଛୁ, ସମ୍ମାନିତ ବି କରିଛୁ। ମିଲେଟ୍ସ ବହୁତ ନ୍ୟୁଟ୍ରିସିୟସ୍ ଫୁଡ଼୍ ଆଇଟମ୍ ଥାଏ, ଯେଉଁଟାକି ଆପଣଙ୍କର ଟ୍ରାଇବାଲ୍ ଇକୋସିଷ୍ଟମ୍ ଆଉ ଟ୍ରାଇବାଲ୍ ଡାଏଟ୍ର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି। ଗଜପତି ଭଳିଆ ଟ୍ରାଇବାଲ୍ ବହୁମୂଲ୍ୟ ଜିଲ୍ଲାରେ ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ଇନକମ୍ ଜେନେରେସନ୍ ଆଉ ୱିମେନ୍ ମାନଙ୍କର ହେଲ୍ଥକୁ ବି ବହୁତ ଷ୍ଟ୍ରଙ୍ଗଲି ଇମ୍ପାକ୍ଟ କରିବ। ତ ଆମେ ମିଲେଟ୍କୁ ଆଗେ ଆହୁରି ପ୍ରୋତ୍ସାହନ ଦେବା। ଆଶା କରୁଛୁ କି ଆମର ଜିଲ୍ଲାରେ ଏଇଟା ବହୁତ ସକ୍ସେସଫୁଲ୍ ହେବ। ଏଇଟା ବହୁତ ଭଲ ଯୋଜନା ଅଛି, ଯେଉଁଟାକି ମଲ୍ଟିପଲ୍ ଆସ୍ପେକ୍ଟସ୍ ଅଫ୍ ପିପଲକୁ ଇମ୍ପାକ୍ଟ କରେ, ସ୍ପେସିଫିକାଲି ଟ୍ରାଇବାଲ୍ ଅଞ୍ଚଳ ଓଡ଼ିଶା ଭିତରେ। ତ ଆଗାମୀ ଦିନରେ ଆମେ ଏକ୍ସପେକ୍ଟ କରୁଛୁ ଏଥିରେ ଟ୍ରାଇବାଲ୍ସଙ୍କର ଯେଉଁ ସ୍ପେସିଫିକ୍ ହେଲ୍ଥ ଏଲମେଣ୍ଟସ୍ ଥାଏ, ଯେମିତି ଆପଣଙ୍କର ୱିମେନ୍ ମାନଙ୍କର IMR, MMR ଆଉ lack of iron in blood, ଏଗୁଡ଼ାକ ସବୁର ଇମ୍ପାକ୍ଟ ପଡ଼ିବ। 5 ଟୁ 6 ଇୟର୍ସ ଭିତରେ ମିଲେଟ୍ର ଉପଯୋଗଟା ଯେତେବେଳେ ବଢ଼ିବ, ଆମେ ଦେଖିବୁ ଧୀରେ ଧୀରେ ଆମର ଇନକମ୍ ଜେନେରେସନ୍ ବି, ଘର ଗାଁରେ ପଇସା ଆସିବ ଆଉ ହେଲ୍ଥ ବି ଇମ୍ପ୍ରୁଭମେଣ୍ଟ ହେବ। ମାର୍କେଟିଂ ପାଇଁ ଆପଣ ଦେଖୁଛନ୍ତି, ଯେମିତି ଆମେ SHG group ମାଧ୍ୟମର ଦୋକାନକୁ ଆମେ ପ୍ରୋତ୍ସାହନ ଦେଉଛୁ। ସରକାର ତରଫରୁ ଆମେ ତାଙ୍କୁ ଦୋକାନ କରିକି ଦେଉଛୁ, ଟ୍ରେନିଂ ବି ଦେଉଛୁ। ଯେମିତି ପଛରେ ଆପଣ ଦେଖିପାରୁଛନ୍ତି, ଆମର ମିଲେଟ୍ ଅନ୍ ହ୍ୱିଲ୍ସ ଆମର ଫାର୍ଷ୍ଟ ଆରମ୍ଭ ହେଉଛି। ଏଇ ପ୍ରକାର ଆମେ ଆହୁରି ବି ପ୍ରତି ବ୍ଲକରେ ଗୋଟେ ଗୋଟେ ଦେବାର ପ୍ଲାନିଂ କରୁଛୁ। This is done by the funding from government and ଆମର NGO partners. ତ ଏଇ ପ୍ରକାର ଆମେ ବିଭିନ୍ନ ମାଧ୍ୟମରେ ଆକୁ ମାର୍କେଟିଂ କରିବା ଚେଷ୍ଟା କରୁଛୁ। ଏଇଟା ଆବସଲ୍ୟୁଟ୍ ହେଇଯିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା।